ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି କୁ ନୂତନ ବ୍ଲକ ଗଠନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଅଞ୍ଚଳ ମୋହନଗିରି କୁ ନୂତନ ବ୍ଲକ ଗଠନ ପାଇଁ ରବିବାର ମୋହନଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ହୋଇ ସୋମବାର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧୁରୁଆଙ୍କ ସଭାପତିତ୍ୱରେ 20 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ମୋହନଗିରି ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ଦେଖିଲେ ଏହା ଏକ ମାଓ ପ୍ରବଣ ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା ଅଞ୍ଚଳ। ଏହାର ଚତୁଃପାର୍ଶ୍ୱକୁ ଦେଖିଲେ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ମୁଖ୍ୟାଳୟର ଦୂରତା 30ରୁ 60 କିଲୋମିଟର ଏବଂ ଜିଲ୍ଲା ସଦର ମହକୁମାକୁ 130 କିଲୋମିଟର ହେଉଛି। ମୋହନଗିରି ସହ ପଡ଼ୋଶୀ ଲୁବେନଗଡ଼ ଓ ଦେଢ଼ଶୁଲି ପଞ୍ଚାୟତରେ କେବଳ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏଠିକାର ଲୋକ ସରକାରଙ୍କ ମୌଳିକ ସୁବିଧା କ'ଣ ଜାଣିନାହାନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। ଲୁବେନଗଡ଼ ଓ ଦେଢ଼ଶୁଲି ଠାରୁ ବ୍ଲକକୁ ଯିବା ପାଇଁ ହେଲେ 60 କିଲୋମିଟର ହେଉଛି। ଉକ୍ତ ଅଞ୍ଚଳମାନଙ୍କୁ ବସ୍ ଚଳାଚଳର ସୁବିଧା ମଧ୍ୟ ନାହିଁ ଏବଂ ଦୈନନ୍ଦିନ ଜୀବନଯାପନ ଶୈଳୀରେ ବଞ୍ଚିବା ପାଇଁ ତାଙ୍କୁ ଆବଶ୍ୟକ ହେଉଥିବା ସାମଗ୍ରୀ ନେବା ପାଇଁ ସେମାନେ ମୋହନଗିରି ପଞ୍ଚାୟତ ଉପରେ ନିର୍ଭର କରିଥାନ୍ତି। ତେବେ ମୋହନଗିରିଠାରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ ଫାଣ୍ଡି ଅଛି। ସେହିଭଳି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ, ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଗୋଟିଏ ମହାବିଦ୍ୟାଳୟ, ଗୋଟିଏ ବ୍ୟାଙ୍କ ଅଫିସ, ଗ୍ୟାସ୍ ବିତରଣ କେନ୍ଦ୍ର ଓ ପେଟ୍ରୋଲ ଟାଙ୍କି ଭଳି ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନ ରହିଛି ଏବଂ ଗମନାଗମନ ପାଇଁ ଉପଯୁକ୍ତ ସୁବିଧା ମଧ୍ୟ ମୋହନଗିରି ଅଞ୍ଚଳରେ ଅଛି। ତେବେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର କନ୍ଧମାଳର ଦୁଇଟି ପଞ୍ଚାୟତବାସୀ ଏବଂ ବଲାଙ୍ଗୀରର ଗୋଟିଏ ପଞ୍ଚାୟତବାସୀ ମଧ୍ୟ ମୋହନଗିରି ଉପରେ ନିର୍ଭର କରିଥାନ୍ତି। ତେଣୁ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗକୁ ଦେଖି ମୋହନଗିରି ଅଞ୍ଚଳକୁ ନୂତନ ବ୍ଲକ ଘୋଷଣା କରିବା ପାଇଁ ଅଞ୍ଚଳବାସୀ ଏକଜୁଟ ହୋଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦାବି ଦେବା ପାଇଁ ସ୍ଥିର କରିଛନ୍ତି। ଏଥିରେ ସିଂପୁର ପଞ୍ଚାୟତ ସରପଞ୍ଚ ଉତ୍ସବ ପ୍ରଧାନ, ଲୁବେନଗଡ଼ ସରପଞ୍ଚ ରମା ମାଝୀ, ରେଡ଼ପୁର ସରପଞ୍ଚ ଲିଜାରାଣୀ ମାଝୀ, ମାଣିକେରା ସରପଞ୍ଚ ଫଗୁନୁ ପାତ୍ର, ମୋହନଗିରି ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ସମାଜସେବୀ ଶୁକଦେବ ସାହୁ, ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୈଦ୍ୟନାରାୟଣ ଭୋଇ, ସେନା ଅଧିକାରୀ ମଧୁସୂଦନ ବିଶ୍ୱାଳ, ସିଂପୁରର ସମାଜସେବୀ ସୂର୍ଯ୍ୟକାନ୍ତ ଧୁରୁଆ, ମୋହନଗିରି ନାୟବ ସରପଞ୍ଚ ଲଳିତା ପାତ୍ର, ଦେଢ଼ଶୁଲି ନାୟବ ସରପଞ୍ଚ କେଶବ ମାଝୀ ଓ ସ୍ଥାନୀୟ ସାମ୍ବାଦିକ ସୁବ୍ରତ କୁମାର ସାହୁ ପ୍ରମୁଖ ବୁଦ୍ଧିଜୀବୀ ଯୋଗ ଦେଇ ଏହି ଦାବି ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଞ୍ଚଳବାସୀ। Bureau report, flash Odia TV.
କାଣା କାଇଁ ଯାଇଥିଲେ?
ଆମେ ଯାଇଥିଲୁ ମୋହନଗିରିକେ ଗୋଟେ ନୂତନ ବ୍ଲକର ମାନ୍ୟତା ଦେବା ପାଇଁ ଜିଲ୍ଲାପାଳଙ୍କୁ ଆଜି ଆମେ ଦାବି ଉପସ୍ଥାପନା କରିଛୁ।
କାଣା ଦାବି ଉପସ୍ଥାପନା?
ଦାବି ଆମେ ଉପସ୍ଥାପନା କଲୁ ଯେ ମଦନପୁର ରାମପୁର ବିଭାଜିତ ହୋଇକରି ଗୋଟେ ମୋହନଗିରି କୁ ନୂତନ ବ୍ଲକର ମାନ୍ୟତା ଦେବା ପାଇଁ। ଯେହେତୁ ବ୍ଲକ ହେଡ଼କ୍ୱାର୍ଟରରୁ ଆମର ଦୁର୍ଗମ ଅଞ୍ଚଳରେ ଯେନ୍ ଅଛି 5ରୁ 6ଟା ପଞ୍ଚାୟତ ଗ୍ରାମମାନଙ୍କୁ 90ରୁ 100 କିଲୋମିଟର ଦୂର ପଡ଼ୁଛି, ପଞ୍ଚାୟତ ହେଡ଼କ୍ୱାର୍ଟର ମଧ୍ୟ 40ରୁ 45 କିଲୋମିଟର ପଡ଼ୁଛି, ଯାହାଫଳରେ ଆମେ ସାଧାରଣ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ ଏବଂ ବିଭିନ୍ନ ସମାଜରେ ପ୍ରଶାସନ ପାଖରେ ଆମେ ବି ପହଞ୍ଚି ନି ପାରବା କି ପ୍ରଶାସନ ମଧ୍ୟ ଆମର ପାଖରେ ପହଞ୍ଚି ନି ପାରଛି। ସେଥିପାଇଁ ବର୍ତ୍ତମାନ ଆମେ ଗୋଟେ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିଛୁ।
କେଉଁ କେଉଁ ଅଞ୍ଚଳର ଲୋକେ ଆଜି ଆସିଥିଲେ ଏଠି?
ଆମର ବର୍ତ୍ତମାନ ହେଲା ଲୁବେନଗଡ଼, ଦେଢ଼ଶୁଲି, ମୋହନଗିରି, ସିଂପୁର, ମାନିକେରା ଏବଂ ପଡ଼ୋଶୀ ଜିଲ୍ଲାର କିଛି ପଞ୍ଚାୟତ ମଧ୍ୟ ଅଛନ୍, ସେମାନେ ମଧ୍ୟ ଆମ ପାଖେ ସାମିଲ ହେବା ପ୍ରତିଶ୍ରୁତି ଦେଇଛନ୍।
ମୋହନଗିରିରେ
ବ୍ଲକ ହେବାର୍ ଲାଗି ସମସ୍ତ ଭୌଗୋଳିକ ପରିସ୍ଥିତି ଅଛି। ଯେହେତୁ ସେନେ ଦୁଇ ତିନିଟା କଲେଜ ଅଛି, ହାଇସ୍କୁଲ ଅଛି ଏବଂ ଆଦର୍ଶ ଫାଣ୍ଡି ଅଛି, ପେଟ୍ରୋଲ ପମ୍ପଟି ମଧ୍ୟ ଅଛି, ଗ୍ୟାସ୍ ଅଛି ଏବଂ ସବୁଠାରୁ ତାର ଭୌଗୋଳିକ ସ୍ଥିତି ହେଲା ମୋହନଗିରି ହେଉଛି ଏବେ ଯେନ୍ ପରିସୀମା ଭିତରେ ଆମେ ଯେନ୍ ପଞ୍ଚାୟତମାନଙ୍କୁ ନେଇଛୁ, ସବୁ ପଞ୍ଚାୟତର 10ରୁ 12 କିଲୋମିଟର ଭିତରେ ମୋହନଗିରି ଯଦି ବ୍ଲକ ହେବା ତା ଦୂରତା ପଡ଼ବା।
ଆଜି ଆମେ ତିନିଟା ଚାରିଟା ପଞ୍ଚାୟତର ହାରାହାରି 15-20 ଜଣ ଆସିଥିଲୁ ଆଉ ଆଜି ଆମର ଦାବି ଉପସ୍ଥାପନା କରିଛୁ କଲେକ୍ଟର।
ଆଚ୍ଛା, ଆପଣଙ୍କର ଯେଉଁ ଅଛି, ଇଏ ହେଉଛି ଆପଣଙ୍କର ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳରେ କେଉଁ କେଉଁ ଅନୁଷ୍ଠାନ ସବୁ, ଭୌଗୋଳିକ ସ୍ଥିତିକୁ ଦେଖିବା ଯଦି କେତେ ଅନୁଷ୍ଠାନ ଅଛି କହିବେ?
ଭୌଗୋଳିକ ସ୍ଥିତିକୁ ଦେଖିଲେ ତ ମୋହନଗିରିଟା ପୁରା ବ୍ଲକ ନିହାତି ଜରୁରୀ ଅଛି, ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ।
ଗାଁ ଗଣ୍ଡା ମାନେ ପାହାଡ଼ ପର୍ବତ ଏରିଆ ରହୁଛି, ଗମନାଗମନର ଅସୁବିଧା ଅଛି। ସେଥିପାଇଁ ଆମର ଅଞ୍ଚଳର ଗୋଟେ ଦାବି ଅଛି ଯେ ଗୋଟେ ବ୍ଲକରେ ସମସ୍ତେ ସୁବିଧା ପାଇପାରିବେ।
କେଉଁ ପ୍ରକାର ସୁବିଧା ମିଳିବ ବ୍ଲକ ହେଲେ?
ସରକାରଙ୍କର ଯେତେ ଯୋଜନା ଅଛି, ସେ ଉପରେ ଲୋକ ସୁବିଧା ପାଇବେ।
ତ ଆପଣ ମୋହନଗିରି ଠାରୁ ଜିଲ୍ଲା ହେଡ଼କ୍ୱାର୍ଟରରୁ କେତେ କିଲୋମିଟର ରହୁଛି?
ମୋହନଗିରି ଠାରୁ ଜିଲ୍ଲା ହେଡ଼କ୍ୱାର୍ଟର 90 କିଲୋମିଟର। ଆଉ ଯଦି ଲୁବାନଗଡ଼କୁ ହିସାବ କରିବା, ତାହେଲେ ଆଉ ଅଧିକା 30 କିଲୋମିଟର ହେବ।
ଦାବିପତ୍ର ଜଣାଇଲେ କଲେକ୍ଟରଙ୍କୁ, କାଣା କହିଲେ କଲେକ୍ଟର?
କଲେକ୍ଟର ଆଗାମୀ ଦିନରେ ଯେନ୍ ବ୍ଲକ ପୁନର୍ଗଠନ ହେବା ହେଲେ ସରକାର ପାଖରେ ସେମାନେ ଅବଗତ କରାଇବେ ଏବଂ ପୁଣି ପ୍ରଶାସନକୁ, minister, revenue minister, PR minister ସମସ୍ତଙ୍କୁ ଦେବା ପାଇଁ ଆମକୁ।
ମୋହନଗିରି ତ ଗୋଟେ ତାର ପୁରୁଣା ଐତିହ୍ୟ ଅଛି। ରାମପୁର ବ୍ଲକର ଗୋଟେ ପଞ୍ଚାୟତ ହିସାବରେ ମୁଖ୍ୟ କହିଲେ ଚଳେ। ତ ଯେହେତୁ ମୋର ପୂର୍ବ ବକ୍ତାମାନେ ତ କହିଦେଇଛନ୍ ଯେ ଭୌଗୋଳିକ ପରିସ୍ଥିତିରୁ ଆମର ନିହାତି ଦରକାର ଆବଶ୍ୟକ ଅଛି। ତ ଆଜି ଆମର ଯେନ୍ ପାଞ୍ଚଟା ପଞ୍ଚାୟତ ସରପଞ୍ଚମାନେ ତଥା ମୋହନଗିରି, ମାଣିକେରା, ଜାମୁଲି, ଦେଢ଼ସୁଲି, ସିଂହପୁର, ସେମାନଙ୍କର ଇଚ୍ଛା ପ୍ରକାଶ ଗୋଟେ କରିଛନ୍ତି ଯେ ଆମେ ବ୍ଲକ୍ କଲେ ଆମେ ସର୍ବସାଧାରଣ ସାଧାରଣ ଲୋକ ଯେନ୍ ସରକାରଙ୍କର ସୁବିଧା ଅସୁବିଧା କି ଯାହା କିଛି ହେଉଛି, ସେଟାକେ ଆମେ ସିଧା ପାଇପାରମୁ। ତ ବ୍ଲକ୍ ହେଡ଼କ୍ୱାର୍ଟର ଯେହେତୁ ପଡ଼ୁଛେ 30 କିଲୋମିଟର, ଯଦି ଲୁବେନଗଡ଼କେ ଦେଖ୍ମା 90 କିଲୋମିଟର ହେଉଛେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦେଖିଲେ ମୋହନଗିରିରୁ 90-100 କିଲୋମିଟର ପଡ଼ିଯାଉଛି। ତ ଦୂରତା ଦୃଷ୍ଟିରୁ ଯେହେତୁ ମୋହନଗିରିର ଗୋଟେ ମଧ୍ୟସ୍ଥଳରେ ଯଦି ବ୍ଲକ୍ ନୂଆ ହିସାବରେ ସ୍ଥାପନ କରାଯାଏ, ତାହେଲେ ଲୋକ, ସାଧାରଣ ଲୋକ ସରକାରଙ୍କ ସୁବିଧା ହିସାବରେ।
ଯଦି ବ୍ଲକ୍ କଲେ କେଉଁ କେଉଁ ସୁବିଧା ଲୋକ ପାଇପାରିବେ ସେ ଅଞ୍ଚଳ?
ଦେଖନ୍ତୁ, ବିଭିନ୍ନ ଯୋଜନା ଅଛି ସରକାରଙ୍କର। ଧରନ୍ତୁ ଏବେ ଇନ୍ଦିରା ଆବାସ, ବୃଦ୍ଧ ଯେନ୍ ବୁଢ଼ା ବୁଢ଼ୀଙ୍କର ଭତ୍ତା, ବିଭିନ୍ନ ପ୍ରକାର ଯେ ସରକାରୀ ଏବେ ଯେକୌଣସି ମାନେ ଉନ୍ନୟନମୂଳକ କାମ ହେଲା, ଆପଣଙ୍କର କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଆପଣଙ୍କ ଇରିଗେସନ୍, ଏସବୁ ଜିନିଷ ମାନଙ୍କରେ ନିହାତି ସୁବିଧା ପାଇପାରିବେ।
କି ଲାଗୁଛନ୍ ମୋହନଗିରିକୁ?
ଜୋଶ ତ ନିଶ୍ଚିତ ଅଛି। ଆମେ ବି ଆଶାବାଦୀ ଅଛୁ, ଆଗାମୀ ଦିନରେ ନିଶ୍ଚିନ୍ତ ହେବ। ତେଣୁ ଯେକୌଣସି ଜାଗାକୁ ଆମେ ଗୋଟେ କାମଟେ କଲେ ହେଲେ ଆମେ ପଜିଟିଭ୍ ନେଇକି ଆମେ କାମ କରୁଛୁ। ତ ପଜିଟିଭ୍ ଆମେ ସବୁବେଳେ ଅଛୁ, ଆଉ ବିନା ପଜିଟିଭ୍ରେ କୌଣସି କାମ ସାର୍ଥକ ନେଇପାରେ, ଏ ବି ଆମର ବିଶ୍ୱାସ ଅଛି।
ଆପଣ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆସିକି ଦାବିପତ୍ର ଦେଲେ, ଆଗାମୀ ଦିନରେ ଯଦି ଏହାକୁ ବ୍ଲକ୍ କରାନଯାଏ, ତାହେଲେ ଆଗକୁ କ'ଣ ପଦକ୍ଷେପ ନେବା ପାଇଁ ଚେଷ୍ଟା?
ଯଦି ସେ ବାରମ୍ବାର ସରକାରଙ୍କୁ ଆମେ ଜଣେଇବୁ ଆମର ଦାବି, ଗଣତାନ୍ତ୍ରିକ ଉପାୟରେ ଯାହା ବି ଆମେ ଜଣେଇବୁ। ଯଦି କିଛି ସରକାର ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମେ ଜନସାଧାରଣଙ୍କର କୁ ଦୃଷ୍ଟିଗୋଚର କରିକି ତାର ଗଣତାନ୍ତ୍ରିକ ଉପାୟରେ ଯାହା ପଦକ୍ଷେପ ନେବା କଥା, ସେ ପଦକ୍ଷେପ ଆମେ ନେବୁ।
ଅଫିସକି ଆସିଲେ, ଦାବି ଜଣାଲେ, କାଣା କଲେକ୍ଟର ଅଫିସ ତରଫରୁ କାଣା ସୂଚନା ମିଳିଲା ବ୍ଲକ?
ସୂଚନା ମିଳିଲା ଯେନ୍ଟାକି ଆଗାମୀ ଦିନରେ ସରକାରଙ୍କର ଯେତେବେଳେ ପଞ୍ଚାୟତ ଗୁଡ଼ାକ ସମ୍ପ୍ରସାରଣ ହେବା, ବ୍ଲକ ସମ୍ପ୍ରସାରଣ ହେଲା, ସେମାନେ ସେତେବେଳେ ପଦକ୍ଷେପ ନେବେ। ଆଉ ଆମେ ଆଶାବାଦୀ ଅଛୁ, ସରକାରଙ୍କର ନୂତନ ଯେନ୍ ବ୍ଲକ ପୁନର୍ଗଠନ ଯୋଜନାରେ ମୋହନଗିରି ନିଶ୍ଚିତ ଗୋଟେ ବ୍ଲକ ହେବ।
କେତେଟା ପଞ୍ଚାୟତକେ ନେଇକରି ଆପଣ ଆଶା କରୁଛନ୍ତି?
ଆମେ ତ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ଅଛୁ, କିନ୍ତୁ ଆଗାମୀ ଦିନରେ ସେଟା ଯେତେବେଳେ ପଞ୍ଚାୟତ ସମ୍ପ୍ରସାରଣ ହେବା 2000 ଆପଣଙ୍କର 26-27ରେ, ସେଟା ଆଠଟା ନଅଟା ପଞ୍ଚାୟତ ଆମର ହେଇଯାଉଛେ। ପଡ଼ୋଶୀ ଜିଲ୍ଲାରେ ବି କିଛି ପଞ୍ଚାୟତ ଯେନ୍ଟାକି ଆଗ୍ରହର ଅଛନ୍, ଯଦି ସେଟା ସରକାରୀ ଯୋଜନା ହିସାବରେ ମାନେ ପଡ଼ୋଶୀ ଜିଲ୍ଲାର ଯଦି ମିଶ୍ରଣ ହେବା ବେଲେ ହେଇପାରବା, କିମ୍ବା ନି ମିଶ୍ରଣ ହେଲେ ବି ଆମର ଆଠଟା ପଞ୍ଚାୟତ ତାମାନେ ଆମର ହେଇପାରୁଛି। ଏବେ ଯେନ୍ ବ୍ଲକ ପଞ୍ଚାୟତ ପୁନର୍ଗଠନ ହେବା, ସେଇ ହିସାବରେ ବି ଆଉ ତିନିଟା ହେଇପାରବା।